ମଣିଷ ପଣିଆ। ଅର୍ଥ ସର୍ବସ୍ୱ। ଦୁନିଆରେ ଗରିବ ଦୁଃଖୀ ଦେଖିଲେ କେତେ ଜଣ ବା ଦରଦୀ ହୁଅନ୍ତି। କିନ୍ତୁ ଏମିତି ବି ମଣିଷ ଅଛନ୍ତି, ଯେଉଁମାନେ ଅନ୍ୟର ଯାତନା ସହ୍ୟ କରିନପାରି ସେମାନଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ଏଇ ଯେମିତି ଦନ୍ତୁ, ନାଁ ତାର ଦନ୍ତୁଆ କିଷାନ। ଦାଦନ ଥିଲା ତା ବାପା। ମା ଦାରିଦ୍ର୍ୟ କଷାଘାତେ ପେଶି ହୋଇ ଭୋକ ଦାଉରୁ ସେ ଛୋଟ ଥିବା ବେଳୁ ରେଳ ଷ୍ଟେସନ ସିଡ଼ି ତଳେ ପ୍ରାଣତ୍ୟାଗ କରିଦେଇଥିଲା। ବାପା ସେତେବେଳେ ଅନ୍ନ ଯୋଗାଡ଼ କରିବାକୁ ଯାଇ ଯେନତେନ ପ୍ରକାରେ ଖାଦ୍ୟ ପୁଡ଼ିଆ ଆଣିଲା ବେଳକୁ ଦନ୍ତୁ ମା'ର ପ୍ରାଣବାୟୁ ଉଡ଼ି ଯାଇଥିଲା। ଦନ୍ତୁ ସେହିଦିନ ଆବାକାବା ହୋଇ ମା'ର କାନି ଟାଣି ତା କୋଳରେ ଗୋଡ଼େଇ ତୋଡ଼େଇ ମା ମା ଉଠ ବୋଲି କୁହାଟି ହେଉଥିଲା। ମା'ର ଅମୃତ କୁଣ୍ଡ ପାଖକୁ ଯାଇ ବୁକୁ ଭରି ଅମୃତ ଟାଣି ନେଉଥିଲା। କିନ୍ତୁ ମା ଶବ ପାଲଟି ଯାଇଥିଲା। ଦେଖଣାହାରୀ ସେହି ଷ୍ଟେସନରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି କିଏ କେଉଁଭଳି ଟିପ୍ପଣୀ ଦେଇ ଚାଲିଥିଲେ। ଦନ୍ତୁ ବାପା ସ୍ତ୍ରୀର ଅକାଳ ମରଣ ଯୋଗୁଁ ମର୍ମାହତ ହୋଇଯାଇ ଆଣିଥିବା ଖାଦ୍ୟ ପୁଡ଼ିଆ ଭୋକିଲା କୁକୁରଙ୍କ ଭୋଜନ ନିମନ୍ତେ ଛାଡ଼ିଦେଇ ଦନ୍ତୁକୁ କୋଳକୁ ନେଇ ଆସିଥିଲା। ଷ୍ଟେସନରୁ ଶବ ସତ୍କାର କରାଗଲା ପରେ ଦନ୍ତୁକୁ ନେଇ ତା ବାପା ବଞ୍ଚିବାର ନୂଆ ରାହା ବାହାରି ଆସି ରାସ୍ତା କଡ଼ରେ ଥିବା ଫୁଟପାଥରେ ଆଶ୍ରୟ ନେଇ ଆଗାମୀ ଯୋଜନା ସ୍ଥିର କରିବାକୁ ଚିନ୍ତାରେ ମଗ୍ନ ହୋଇଗଲା। ଭାବୁଥାଏ, ସ୍ତ୍ରୀ ତ ଗଲା, ପିଲାଟା ଅଜ୍ଞାନ, ମା ଛେଉଣ୍ଡ, ସାହା ବୋଲି ସେ ନିଜେ। ତା ବିନା ଏ ସଂସାରରେ ଆଉ କିଏ ନାହିଁ। ଯାହାହେଉ ଛୁଆକୁ ଯେମିତି ହେଲେ ବଡ଼ ମଣିଷଟେ କରିବ। ପେଟ ଭାତ ଯୋଗାଡ଼ କରିବାକୁ ଯାଇ ମୋ ଭଳି ଦାଦନଟେ ଦନ୍ତୁ ନା ହେବ, ସେଭଳି କାମ କରିବାକୁ ହେବ। ଏବଂ ଏହା ବିଚାରି ସେହି ସହରର ଗୋଟିଏ ହୋଟେଲରେ କାମଟିଏ ଯୋଗାଡ଼ କରିବା ସକ୍ଷମ ହେଲା। ସେଠି ମାଲିକ ଯେଉଁ କାମ ଦିଅନ୍ତି ମନ ଧ୍ୟାନ ଦେଇ କରେ। ପୁଣି ଦୁଇ ଓଳି ଦନ୍ତୁ ଓ ତା ପାଇଁ ଖାଇବା ଯୋଗାଡ଼ ହେବା ସହ ମାସ ଶେଷରେ କିଛି ଅର୍ଥ ବି ମାଲିକ ଦିଅନ୍ତି। ବାସ୍, ଏଭଳି ସଂସାର ଚାଲିଥାଏ। ଅଭାବୀ ସଂସାରକୁ ପୁଣି ଦନ୍ତୁକୁ ମଣିଷ ଭଳି ମଣିଷଟିଏ କରିବା ଅଭିଳାଷ ନେଇ ପୁନଃବିବାହ ନ କରିବା ନିଷ୍ପତ୍ତି ଦୃଢ଼ ଭାବେ ନେଇଅଛି। ଦନ୍ତୁକୁ ବିଦ୍ୟାଳୟ ଯିବା ବୟସ ହୋଇଗଲା। ତା ବାପା ହୋଟେଲ ନିକଟରେ ଥିବା ବିଦ୍ୟାଳୟରେ ଅଧ୍ୟୟନ ପାଇଁ ନାମ ଲେଖାଇ ବିଦ୍ୟା ଆରମ୍ଭ କରିଦେଲା। ଦନ୍ତୁ ଆଗ୍ରହ ସହ ପଢ଼ି ଚାଲିଥାଏ। ବାପା ବି ସବୁ ଭୁଲି ଅକ୍ଳାନ୍ତ ପରିଶ୍ରମକୁ ଆଦରି ପୁଅ ଭଲ ମଣିଷଟେ ହୋଇପାରିବ ସେଥିଲାଗି ଉତ୍ସାହର ସହ କର୍ତ୍ତବ୍ୟ ପାଳନ କରୁଥାନ୍ତି। ସବୁ ଠିକ୍ଠାକ୍ ଚାଲିଥାଏ। ଏ ଭିତରେ ଦନ୍ତୁ ବିଦ୍ୟାଳୟରେ ଭଲ ପାଠ ପଢ଼ି ସଫଳତା ହାସଲ କରି ଯାଇଥାଏ। ଶ୍ରେଣୀରେ ସମସ୍ତଙ୍କଠାରୁ ଆଗୁଆ। ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟ ହୋଇଯାଇଥାଏ। ଦନ୍ତୁ ବାପା ଭାରି ଖୁସି। ସେ ମନେ ମନେ ଠିକ୍ କରିଥାଏ, ଦନ୍ତୁ ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚିବ ଏବଂ ଦାଦନ ହେବାରୁ ବଞ୍ଚିଯିବ। ଶେଷ ସମୟରେ ହୁଏତ ଶାନ୍ତିରେ ଅନ୍ତତଃ ମରିପାରିବ ପୁଅକୁ ଭଲ ମଣିଷ ଭାବେ ଦେଖି। କିନ୍ତୁ ବିଧିର ବିଧାନ ଭିନ୍ନ। ଦନ୍ତୁ ବାପା ଅଚାନକ ଅଜଣା ବ୍ୟାଧିରେ ପରଲୋକ ଗମନ କଲେ। ଦନ୍ତୁ ଆଗରୁ ମାଆକୁ ହରାଇଥିଲା, ଏବେ ବାପାକୁ। ମୁଣ୍ଡ ଉପରୁ ଆକାଶ ଛିଣ୍ଡିଗଲା। ବାପା ମା ଛେଉଣ୍ଡ ଦନ୍ତୁ କରିବ କ'ଣ? କୁଆଡ଼େ ଯିବ? ପାଠପଢ଼ା ହେବ କେମିତି? ଏତେ ବିଶାଳ ଦୁନିଆରେ କିଏ ବି ଆଉ ନିଜର ନାହିଁ, କେବଳ ବାପା କାମ କରୁଥିବା ହୋଟେଲ ମାଲିକ ଛଡ଼ା। ସିଏ ଶେଷରେ ସେ ମାଲିକ ପାଖକୁ ଯାଇ ଗୁଜୁରାଣ ମେଣ୍ଟାଇବା ପାଇଁ ସେଠାରେ ବାପା କରିଥିବା କାମ ଆଗକୁ ବଳେଇ ନେଇ ବଞ୍ଚିବ ବୋଲି ଭାବି କହିଲା। ଏବଂ ମାଲିକ ଦନ୍ତୁର ଏ ନିଃସହାୟ ଅବସ୍ଥା ଦେଖି ଦୟାପଡ଼ି ସେଠାରେ ରହିବାକୁ ଓ ସାମର୍ଥ୍ୟକୁ ନେଇ କାମ କରୁ ବୋଲି ଅନୁମତି ଦେଲେ। ବିଷାଦ ଚିତ୍ତରେ ଥାଇ ମଧ୍ୟ ପାଠପଢ଼ା ମୋହ ମନ ଛାଡ଼ି ନଥିଲା। ଦିନରେ କାମ ଏବଂ ରାତିରେ ପଢ଼ିବା କାମ ଅବ୍ୟାହତ ଜାରି ରଖୁଥିଲା। ବିଦ୍ୟାଳୟରେ ଶିକ୍ଷକମାନେ ଦନ୍ତୁର ଅବସ୍ଥା ଦେଖି, ପିଲାଟିର ପଢ଼ା ଓ ମେଧାବୀ ଗୁଣ ଦେଖି ତାକୁ ପଢ଼ାରେ ସାହାଯ୍ୟ କରୁଥାନ୍ତି। ଦନ୍ତୁ ନିରନ୍ତର ତାର କର୍ତ୍ତବ୍ୟ ଜାରି ରଖିଥାଏ। ଏ ବର୍ଷ ନବମ ଶ୍ରେଣୀ, ଆଗାମୀ ବର୍ଷ ଭାଗ୍ୟ ସ୍ଥିର ହେବା ବର୍ଷ। ଭଲ ମନ ଦେଇ ପାଠ ନ ପଢ଼ିଲେ ଭବିଷ୍ୟତ ଖରାପ ହୋଇଯିବ। ତେଣୁ ଆଗ ଅପେକ୍ଷା ସେ ଆହୁରି ତତ୍ପରତା ନେଇ ପଢ଼ିବାକୁ ଲାଗିଲା ଏବଂ ହୋଟେଲ କାମରେ ବି ହେଳା କରେନି। ଗ୍ରାହକଙ୍କୁ ସେବା ଯୋଗାଇ ସେମାନଙ୍କର ବି ପ୍ରିୟପାତ୍ର ହୋଇସାରିଛି। ବାପା ମଲା ପରେ ଜୀବନଯାପନ ଗୋଟିଏ ପ୍ରକାରେ ସ୍ଥିର ହୋଇଅଛି। ଦିନକର ଘଟଣା, ହୋଟେଲରେ ଗ୍ରାହକଙ୍କ ଭିଡ଼। ସମସ୍ତ ହୋଟେଲ କର୍ମଚାରୀ ଯେଝା କାମରେ ବ୍ୟସ୍ତ। ଗୋଦାମ ଘରକୁ ସାମଗ୍ରୀ ବୁହା ଯାଉଥାଏ, ଭାରି ସାମାନ ବି ନିଆଯାଉଥାଏ। ଏଭଳି ସମୟରେ ଗ୍ରାହକ ସେବା ମଧ୍ୟ ଜାରି ଥାଏ। ଏ ଗ୍ରାହକଙ୍କ ଭିଡ଼ରୁ ଗୋଟିଏ ଶିଶୁ ତା ପିତାମାତାଙ୍କ ନଜରରୁ ଖସି ଆସି ସାମାନ ବୋହିବା ଲୋକଙ୍କ ସହ ଗୋଦାମ ଘରେ ପ୍ରବେଶ ହୋଇଯାଇଥିଲା। ଅସଜଡ଼ା ଘର। ସାମାନ ଚାରିଆଡ଼େ ବିଛାଇ ହୋଇ ପଡ଼ିଛି। ଜିନିଷ ସଜାଇବା ବନ୍ଦୋବସ୍ତ ଲାଗିଛି। ହଠାତ୍ ଶିଶୁ କ୍ରନ୍ଦନ ଶୁଭିଲା। ଉପସ୍ଥିତ ଲୋକ ଗୋଦାମ ଘରେ ଆଶ୍ଚର୍ଯ୍ୟ ହୋଇ କାମ ବନ୍ଦ କରି କ୍ରନ୍ଦନ କୋଉଠୁ ଆସୁଛି ଖୋଜିବାକୁ ଯାଇ ଶିଶୁକୁ ଦେଖିଲେ। ଶିଶୁଟି ଚିନି ବସ୍ତା ଥୁଆ ହୋଇଥିବା ସରୁଆ ଫାଙ୍କରେ ପଶିଯାଇଛି। ସଜଡ଼ା ନଥିବା ଏକ ବସ୍ତା ଶିଶୁର ମଥା ଉପରେ ଖସିବା ଅବସ୍ଥାରେ। ସେଠାରେ ଉପସ୍ଥିତ ଭାରବୁହା ଲୋକ ଆଚମ୍ବିତ। ଏ ଶିଶୁ ଆସିଲା କେମିତି ଏବଂ ଏଭଳି ଭୟଙ୍କର ପରିସ୍ଥିତିରୁ ଉଦ୍ଧାର ନ କଲେ ଯଦି ଚିନି ବସ୍ତା ଖସିଯିବ, ଶିଶୁଟି ମୃତ୍ୟୁ ମୁଖରେ ପଡ଼ିଯିବା ସହ ହୋଟେଲର ବଦନାମ ହେବ। କିଛି ଭାବିବା ପୂର୍ବରୁ ମାଲିକ ସହ ଗ୍ରାହକ ମଧ୍ୟ, ଯାହାର ଶିଶୁ ଚାଲି ଆସିଛି। ଶିଶୁକୁ ପାଇ କ୍ରନ୍ଦନ ଶୁଣି ସେଠାରେ ଉପସ୍ଥିତ। ଭୟଙ୍କର ପରିସ୍ଥିତିରେ ଦେଖି ଶିଶୁର ପିତାମାତା ବ୍ୟାକୁଳ। କିଏ ତାଙ୍କ ଶିଶୁକୁ ଏ ମରଣ ମୁହଁରୁ ରକ୍ଷା କରିବ? ଆକୁଳ ହୋଇ କାନ୍ଦୁଥାନ୍ତି। ଏପଟେ ଉପରେ ଥିବା ବସ୍ତା ଖସିବା ଥୟ ହୋଇଗଲାଣି। ଏଥର ପଡ଼ିଯିବ। କିଏ ବି ସେ ଭିତରକୁ ଯିବାକୁ ସାହସ କରୁନାହାନ୍ତି। କୋଳାହଳ ପରିବେଶ। ମାଲିକ ଚିନ୍ତା ବଢ଼ିଗଲା। ଏ ଶିଶୁର ପ୍ରାଣ ଗଲେ ଆଇନ କାନୁନର ଚକ୍କରରେ ଫସିଯିବେ। ଭାରି ବ୍ୟସ୍ତ। ଠିକ୍ ଏତିକିବେଳେ ଦାନ୍ତୁ କୌଣସି କାମରେ ବାହାରକୁ ଯାଇଥିଲା। ମାଲିକକୁ ଖୋଜି ଖୋଜି ସେହି ଗୋଦାମ ଘରେ ପହଞ୍ଚି ସବୁ ଦୃଶ୍ୟ ପରିଲକ୍ଷିତ କରି କାହାକୁ କିଛି ନ କହି ସରୁଆ ଗଳିରେ ଆଖି ବୁଜି ପ୍ରବେଶ କରି କୋମଳମତି ଶିଶୁକୁ ଉଦ୍ଧାର କରିଦେଲା ଓ ନିଜେ ସେଠାରେ ରହିଗଲା। ଠିକ୍ ଏତିକିବେଳେ ଉପରେ ଥିବା ଚିନି ବସ୍ତା ଦାନ୍ତୁ ଉପରେ ପଡ଼ିଗଲା। ଦାନ୍ତୁ ସଂଜ୍ଞାହୀନ ହୋଇ ଟଳି ପଡ଼ିଲା, କିନ୍ତୁ ଶିଶୁକୁ ବଞ୍ଚାଇଦେଲା। ଶିଶୁକୁ ଭଲରେ ପାଇ ଶିଶୁର ବାପା ମା ଖୁସିରେ ଶିଶୁଟିକୁ ଜାବୁଡ଼ି ଧରି ମମତା ଧାରାରେ ବୁଡ଼ି ଯାଇଥିଲେ। ମାଲିକ ବି ମନେ ଖୁସି, ହୋଟେଲ ଇଜ୍ଜତ ଦାନ୍ତୁ ରଖିଦେଲା। କିନ୍ତୁ ଦାନ୍ତୁ ମୂର୍ଚ୍ଛା ହୋଇଯାଇଛି ଏକଥା ଜିନିଷ ବୋହିବା ଲୋକମାନେ ଚେତାଇ ଦେଇଥିଲେ। ମାଲିକ ପାଖକୁ ଯାଇ ଦେଖିଲା ବେଳକୁ ଦାନ୍ତୁ ଅଚେତ ହେବା ସହ ଅଣ୍ଟା ଗୋଡ଼ରେ ଗଭୀର ଆଘାତ ଲାଗିଛି। ମାଲିକଙ୍କ ନିର୍ଦ୍ଦେଶ କ୍ରମେ ଦାନ୍ତୁକୁ ଯଥାଶୀଘ୍ର ହସ୍ପିଟାଲ ନିଆଗଲା। ସେଠାରେ ଡାକ୍ତର କହିଲେ, ପିଲାର ମେରୁଦଣ୍ଡରେ ଶକ୍ତ ଆଘାତ ହୋଇଛି, ଅପରେସନ ଦରକାର। ମାଲିକ ପ୍ରାଥମିକ ଚିକିତ୍ସା ପାଇଁ କିଛି ଅର୍ଥ ଦେଇ ହସ୍ପିଟାଲରୁ ଫେରିଆସିଲେ। ପାଖରେ ଦାନ୍ତୁର ସହକର୍ମୀ ଥିଲେ। ଡାକ୍ତରଙ୍କ କଥା ଶୁଣି ଚିନ୍ତାରେ ପଡ଼ିଗଲେ। ସମସ୍ତେ ଅନାଥ ପିଲାକୁ ତାର ବୁଦ୍ଧି, ଶିକ୍ଷା, ବ୍ୟବହାର ପାଇଁ ଭଲ ପାଉଥିଲେ। ଭଗବାନଙ୍କୁ ପ୍ରାର୍ଥନା କରି ହତାଶ ହେଲେ। ଏତେ ପରିମାଣର ଅର୍ଥ ଆଣିବ କେଉଁଠୁ? ପିଲା ଭଲ ହେବ କେମିତି? ମାଲିକ ଦୋଷମୁକ୍ତ ହୋଇ ଚାଲିଗଲେ। ଅସହାୟ ଅବସ୍ଥାରେ ଦାନ୍ତୁ ହସ୍ପିଟାଲରେ ପଡ଼ି ଚେତା ଫେରି ପାଇ ତା ବାପା ମା କଥା ଭାବୁଥିଲା। ପାଠ ଚିନ୍ତା ଭଲ ମଣିଷ ପାଇଁ। ତା ବାପାର ଶ୍ରମ ଓ ସ୍ୱପ୍ନ ଚିନ୍ତାରେ ଘାରି ହେଉଥିଲା। ବେଡ୍ ପାଖରେ ଘେରି ବସିଥିବା ଦରଦୀ ଲୋକମାନେ ହଠାତ୍ କାହାର ପାଟିରୁ ଶବ୍ଦ ଶୁଣିବାକୁ ପାଇଲେ, ଦାନ୍ତୁ କେଉଁଠି? ଚମକି ପଡ଼ି ସବୁ ଦେଖିଲେ, ଯେଉଁ ଶିଶୁଟି ଦାନ୍ତୁ ଯୋଗୁଁ ବଞ୍ଚିଥିଲା ସେ ଦମ୍ପତି ଆସି ଖୋଜୁଛନ୍ତି। ଏଠାରେ ଜଗି ରହିଥିବା ଲୋକଗୁଡ଼ାକ ସେ ମହାଶୟଙ୍କ ପାଖକୁ ଗଲେ ଏବଂ ଦାନ୍ତୁ ପାଖକୁ ନେଇ ଆସିଲେ। ଅତି ଦୟନୀୟ ଅବସ୍ଥା ଦେଖି ସେ ବହୁତ ପଶ୍ଚାତାପ କଲେ। ତାଙ୍କର କଣ୍ଠରୋଧ ହୋଇ ଆସୁଥିଲା। ଦୁଃଖରେ ମ୍ରିୟମାଣ ହୋଇ କହିଲେ, ମୋ ଯୋଗୁଁ ଏ ଅନାଥ ଛୁଆର ଆଜି ଏ ଅବସ୍ଥା ଏବଂ ଏହି ଛୁଆ ହିଁ ମୋ ଛୁଆକୁ ଜୀବନ ଦାନ ଦେଇଛି। ତେଣୁ ମୁଁ ଏହାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବି। ଦାନ୍ତୁକୁ ସଂସାରରେ ମଣିଷ କରାଇବା ସବୁ ବନ୍ଦୋବସ୍ତ ପାଇଁ ମୁଁ ସହଯୋଗ କରିବି ତଥା ମୋ ଛୁଆକୁ ରକ୍ଷା କରିବାକୁ ଯାଇ ମୋ ଆଗାମୀ ବଂଶ ସୁରକ୍ଷା କରିବା ସମ୍ଭବ କରାଇ ପାରିଛି ଏ ପିଲା। ଆଜିଠୁ ମୁଁ ମୋର ଘରର ସଦସ୍ୟ ଭାବି କୋଳେଇ ନେବି। ଏହା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ସମ୍ମୁଖରେ ଶପଥ କରି କହୁଛୁ। ସେଠାରେ ଥିବା ସବୁ ହସ୍ପିଟାଲ କର୍ମଚାରୀ ଦାନ୍ତୁର ଶୁଭଚିନ୍ତକ ମନରେ ଅମାପ ଖୁସି। ସମୟକ୍ରମେ ଦାନ୍ତୁର ଯାବତୀୟ ଖର୍ଚ୍ଚ ବହନ କରି ଈଶ୍ୱରଙ୍କ କୃପାରୁ ଦାନ୍ତୁ ଭଲ ହୋଇଗଲା ଏବଂ ଶିଶୁର ପିତା ତାଙ୍କ ସଙ୍ଗେ ଦାନ୍ତୁକୁ ନିଜ ଘରକୁ ନେଇ ଆସିଲେ। ଦାନ୍ତୁ ସେମାନଙ୍କର ଘରେ ଆଶ୍ରୟ ପାଇଲା। ପଢ଼ାରେ ତ ଧୁରନ୍ଧର ଥିଲା। ଏବେ ସେସବୁର କିଛି ଚିନ୍ତା ନାହିଁ। ପାଳିତ ବାପା ଓ ମା ପାଇ ଆହୁରି ଧ୍ୟାନରେ ପଢ଼ିଲା ଏବଂ ଶେଷରେ IAS officer ହୋଇପାରିଥିଲା। ଏ ସମସ୍ତ ଘଟଣା ଯାହା ବର୍ଣ୍ଣିତ, ଦାନ୍ତୁ ନିରୋଳାରେ ସେହି ଷ୍ଟେସନରେ ବସି ଆଖି ବନ୍ଦ କରି ଗୋଟି ଗୋଟି ଘଟଣାର ପୂର୍ବାଲୋଚନ କରି ଜୀବନର ଅତିବାହିତ ଧାରାକୁ ସ୍ମରଣ କରି ଯେଉଁଠି ନିଜ ମା ମୁଠାଏ ଦାନା ନ ପାଇ ମୃତ୍ୟୁବରଣ କରିଥିଲେ ଓ ବାପା ବଡ଼ଲୋକ କରିବା ସ୍ୱପ୍ନ ଦେଖିଥିଲେ, ସେସବୁ ସାକାର ହୋଇଯାଇଛି। ମାତ୍ର କେହି ନାହାନ୍ତି ତା ସହ ସାମିଲ ହେବାକୁ। ସ୍ୱପ୍ନରେ ଏହା ମନକୁ ବି ଆଦି ଯାଉଥାଏ। ଯେମିତି ବାପା କହୁଥାନ୍ତି, ଶିଶୁଟିର ବାପା ପାଳନ ଭାର ନେଇଥିଲେ। ସିଏ ଯଦି ମଣିଷ ପଣିଆ ଦେଖାଇ ନଥାନ୍ତେ, ହୋଟେଲ ମାଲିକ ଭଳି ଅଲୋଡ଼ା ଛାଡ଼ି ଦେଇଥିଲେ ତୁ କ'ଣ ଆଜି ଏ ସଫଳତା ପାଇଥାନ୍ତୁ? ପରବର୍ତ୍ତୀ କାଳରେ ଦାନ୍ତୁ ପାଳିତ ବାପା ମାଆଙ୍କ ଭଳି କେତେ ଅନାଥ ଶିଶୁ ଓ ଭୋକିଲା ମାଆଙ୍କ ପାଇଁ ଅନାଥ ଆଶ୍ରମ ଖୋଲି ଆଶ୍ରୟ ଦେଇ ଚାଲିଛି। ତାହା ସମସ୍ତ କାନ୍ଥରେ ମଣିଷ ପଣିଆର ଉଦାହରଣ ହୋଇ ସେ ଇଲାକାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଦାନ୍ତୁ ହୋଟେଲରେ କାମ କରୁଥିବା କର୍ମଚାରୀମାନେ ହେଜୁଥାନ୍ତି।